ଭାଇ, ଏ ଭାଇ, ତୁ କୋଉଠି ଭାଇ? ମୁଁ ତତେ ଦେଖିପାରିଲିନି। ମୋ ପାଖ ଟିକେ ଆ।
ଏ ଭଉଣୀ, ତୁ ଆଗେ କୁହ ମୁଁ ହାରିଗଲି ବୋଲି, ତାପରେ ତୋ ପାଖକୁ ଆସିବି।
ତୁ ଆସେ, ତାପରେ ହାରିବା ଜିତିବା। ମତେ ଭାଇଟା ଯିବା, ଶୀଘ୍ର ଶୀଘ୍ର ଆ।
ନା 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 ଭଉଣୀ, ତୁ ଆଗେ ସ୍ୱୀକାର କର, ତାପରେ ତୋ ପାଖକୁ ଆସିବି।
ହଉ ହେଲା ବାବା, ମୁଁ ହାରିଗଲି, ତୁ ଆ।
ତାହେଲେ ଠିକ ଅଛି ଭଉଣୀ, ତୋ ପାଖକୁ ଆସୁଛି।
ଭାଇ।
ହଁ ଭଉଣୀ। ଏ ଭଉଣୀ ରାକ୍ଷୀ।
ଭାଇ।
ଦେଖିଲୁ ଭଉଣୀ, ଦେଖିଲୁ, ଏ ଲୁଚକାଳିରେ ଆଜି ବି ତୁ ହାରିଗଲୁ ଆଉ ମୁଁ ଜିତିଗଲି।
ହଉ ହେଲା ବାବା, ଛାଡ଼ ସେ କଥା। ଭାଇ।
ହଁ ଭଉଣୀ।
ଆଜି କାହିଁକି ମନ୍ତ୍ରୀ ପୁଅ ଚନ୍ଦ୍ରକାନ୍ତ ସୂର୍ଯ୍ୟକାନ୍ତ ଖେଳିବା ପାଇଁ ଆସିନାହାନ୍ତି ଭାଇ?
ସେମାନେ ଆଉ ଖେଳିବା ପାଇଁ ଆସିବେନି ରାକ୍ଷୀ।
କାହିଁକି ଭାଇ?
କାହିଁକି ନା ସେମାନେ ହଉଛନ୍ତି ମନ୍ତ୍ରୀ ପୁଅ ଆଉ ଆମେ ହଉଛୁ ରାଜା ଘର ପୁଅ ଝିଅ। ପୁନଶ୍ଚ ଏ ରାକ୍ଷୀ।
ଭାଇ।
ପୁନଶ୍ଚ ମନ୍ତ୍ରୀଙ୍କ ବଡ ପୁଅ ଚନ୍ଦ୍ରକାନ୍ତ ସହିତ ତୁ ବେଶୀ ମିଳାମିଶାରେ ଖେଳ ଖେଳୁଥିଲୁ। ହଁ, ସେଥିପାଇଁ ବାପାଙ୍କ ମନକୁ ପାଇଲେନି ଆଉ ମନ୍ତ୍ରୀ ମାସକୁ ତାଗିଦ କଲେ।
ସେମାନେ କଣ ଆଉ ଆସିବେନି?
ଆସିବେ ଭଉଣୀ, ହେଲେ ବି ନୁହଁ, ସେମାନେ ତ ତାଙ୍କ ମାମୁଁ ଘରେ ଯାଇ ପାଠ ପଢୁଛନ୍ତି ଭଉଣୀ, ପାଠ ପଢି ସାରିଲେ ଆସିବେ।
ହଉ ହେଲା ବାବା, ଛାଡ଼ ସେ କଥା। ଭାଇ।
ହଁ ଭଉଣୀ।
କୁହ ତ, ତୁ କୋଉଠି ଲୁଚିଥିଲୁ?
ମୁଁ ତ ମୋ ରାଜ୍ୟ ଉଦ୍ୟାନରେ ସେଇ ଗୋଲାପ ଗଛ ତଳେ ଲୁଚି ଲୁଚି ମୋ ସୁନା ଭଉଣୀକୁ ଦେଖୁଥିଲି।
ଏଇଟା ତ ଜଣଙ୍କ ଉଦ୍ୟାନ ଭାଇ, ଏଇଟା ହଉଛି ମୋର ବି ଉଦ୍ୟାନ।
ନା ରାକ୍ଷୀ, ଏ ରାଜ୍ୟର ସବୁ କିଛି କେବଳ କେବଳ ହେଉଛି ତପନର।
ବାପା ମାଙ୍କ ଆମ ଦି ଜଣ ସନ୍ତାନ, ଏସବୁଥିରେ ଆମ ଦି ଜଣଙ୍କ ସମାନ ଅଧିକାର ରହିବ।
ହେଲା ଯେ, ହେଲା ଯେ, ହେଲେ ବି ମୋ ପୁଅ ବୋଲି ବାପା ମା ମତେ ବେଶୀ ଭଲ ପାଆନ୍ତି।
ମତେ ବେଶୀ ଭଲ ପାଆନ୍ତି।
ନା ରାକ୍ଷୀ, କେବଳ କେବଳ ଏଇ ତପନକୁ ଭଲ ପାଆନ୍ତି।
ମତେ ବେଶୀ ଭଲ ପାଆନ୍ତି, ନହେଲେ ହୀରା ମୋ ପାଇଁ କରି ଦେଇଥାନ୍ତି।
କଣ କହିଲୁ?
ନହେଲେ ହୀରା ମୋ ପାଇଁ କରି ଦେଇଥାନ୍ତି।
ଏଇ ହୀରାର?
ହଁ।
ଏ ଭଉଣୀ, ସେ ହୀରାର ମତେ ଦେଇଦେ।
ଦେବିନି।
ମୋ ସାନ ଭଉଣୀ ପରା।
ବାପା ମା ମତେ ଦେଇଛନ୍ତି।
ତାହେଲେ ମୋ କଥା ମାନିବୁନି?
ମାନିବିନି।
ଯଦି ନ ଦେବୁ ଛଡ଼େଇ ଆଣିବି।
ଦେବିନି ମାନେ ଦେବିନି।
ଦେଇଦେ ଭଉଣୀ।
ଦେବିନି, ଦେବିନି।
ଦେଇଦେ ରାକ୍ଷୀ।
ଦେବିନି ମାନେ ଦେବିନି।
ଯଦି ନ ଦେବୁ ଛଡ଼େଇ ଆଣିବି।
ଜମା ଦେବି ନାହିଁ ଏ ହାର, ଦେବି ନାହିଁ ଏ ହାର, ଜମା ଦେବି ନାହିଁ ଏ ହାର, ଜମା ଦେବି ନାହିଁ ଏ ହାର। ବାପା ମାଙ୍କର ଗେହ୍ଲେଇ ଝିଅ, ମୋ ପାଇଁ ଗଢ଼ିଦେଲେ ଏ ମିଛ ନୁହଁ। ମୁଁ ବାପା ମାଙ୍କର ଗେହ୍ଲେଇ ଝିଅ, ମୋ ପାଇଁ ଗଢ଼ିଦେଲେ ଏ ମିଛ ନୁହଁ। ମକରାରେ ଦିଶେ ସୁନ୍ଦର।
ମୁଁ ସାନ ଝିଅ ଅତି ଗେହ୍ଲେଇ, ଜମା କରନା ଭାଇ।
ଦେବିନି ଚୁଇଁ।
ମୋ ଥିବ ମୋ ନାଁ ଲେଖି, ମୋ ପାଇଁ ସିନା ଅଛନ୍ତି ଗଳି। ଝିଅଙ୍କ ହାର କେମନ୍ତେ ପିନ୍ଧିବୁ ତୁଇ, ପୁଅ ପିଲା ହୋଇ ତୋର ବୁଦ୍ଧି କି ନାହିଁ। ଝିଅଙ୍କ ହାର କେମନ୍ତେ ପିନ୍ଧିବୁ ତୁଇ, ପୁଅ ପିଲା ହୋଇ ତୋର ବୁଦ୍ଧି କି ନାହିଁ। କିତେ ପାଛେ
ଦେବିନି।
କିତେ ପାଛେ ରହି ତ ଯା, ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର।
କେମିତି ଚୁଇଁ?
ଆରେ আমার ଆଖି, ଏ ତୋର କଣ ହେଇଛି? ଏ ତୁ କାନ୍ଦୁଛୁ କାହିଁକି?
ବାପା, ମୋ ଠାରୁ ଭାଇ ବାପା।
ଓ, ସେ କଥା ପାଇଁ। ଆରେ ବାବା ତପନ, ଏଠି ଆ। ଆରେ ମୁଁ କହୁଛି ଆ। ମୋ ଧନଟା, ମୋ ସୁନାଟା ତୋ ଭଉଣୀର ହୀରା ଦେଇଦେ ବାବା।
ନାଇଁ ବାପା, ଏଇରାକ ଦେବିନି।
ଆରେ କାହିଁକି ଦବୁନି?
ହେଲେ ମୋ ପାଇଁ କାହିଁକି ଗଣି ଦେଲନି?
ଆରେ ବାବା, ତୁ ମୋର ପୁଅ ପିଲା, ଆରେ ଏହାର କଣ କରିବୁ?
ନା ବାପା, ଦେବିନି ମାନେ ଦେବିନି।
ଦେଇଦେ ମୋ ଧନଟା।
ଯେତେ କହିଲେ ବି ଦେବିନି।
ମୋ ସୁନାଟା।
ନା ବାପା, ଦେବିନି।
କାହିଁକି ତୁ ଦବୁନି?
ହଁ ବାପା, ଏଇରାର ଦେବିନି।
ସୁନା ଧନ କଥା ମାନ, ସୁନା ଧନ କଥା ମାନ, ଏତେ ଅବୁଝା ତୁ ନୁହଁ, ଏତେ ଅବୁଝା ତୁ ନୁହଁ। ଦେଇଦେ ସେ ହୀରା ହାର, ଦେଇଦେ ସେ ହୀରା ହାର, ମୋ ବାପା ଧନ। ଭଉଣୀ ଜାଣି ସେ ତୋ ଅଭିମାନ, ଦେଇଦେ ସେ ହୀରା ହାର ମୋ ବାପା ଧନ। ଏ ତପନ, ଆରେ ତପନ, ଆରେ ବାବା, ଆରେ ତୁ ଅବୁଝା ହେଉଛୁ କାହିଁକି? ହେ, ଏ ତୁ ଦୁଷ୍ଟ ହେଉଛୁ କାହିଁକି? ସୁନା ପିଲାମାନେ ଏତେ ଦୁଷ୍ଟ ହୁଅନ୍ତି ନାହିଁ। ଭଉଣୀର ଆଖି ଲୁହ ପଛରେ ଧନ ମଣି।
ରୂପା ଜହ୍ନ ସୁନା ଜହ୍ନ, ତୁ ମୋର ପ୍ରିୟ ପରାଣ, ତୁ ମୋର ପ୍ରିୟ ପରାଣ। ତୁମ ଦେଖିବା ତ, ତୁମ ଦେଖିବା ତ ବୁଝେ ନା ମନ। ଭଉଣୀ କାନ୍ଦୁଛି ଏ ଯତ ଅଭିମାନ, ଦେଇ ଦେ ସେ ହୀରା ହାର ମୋ ବାପ ଧନ। ମୋ ଧନଟା, ମୋ ସୁନାଟା, ଦେଇଦେ ବାବା, ତୋ ଭଉଣୀର ହୀରାହାର ଦେଇଦେ। ସେ ତୋ ଭଉଣୀ କାନ୍ଦି କାନ୍ଦି ତା ଆଖି ନାଲି ହୋଇଗଲାଣି। ଦେଇଦେ ବାବା।
ହଉ, ଠିକ ଅଛି ବାପା, ତମେ କହୁଛ ବୋଲି ଦେଇ ଦଉଛି। ଏ ଭଉଣୀ, ନେ ଭଉଣୀ ତ ହୀରାହାର।
ତାହେଲେ ଠିକ ଅଛି ଭାଇ।
ଆରେ ବା ରାକ୍ଷୀ, ଏବେ ଖୁସି ତ?
ହଁ ବାପା।
ଦେଖୁଛ ଶାନ୍ତିଲତା, ସତରେ ଆମ ପୁଅ ଝିଅକୁ ଦେଖି ଆମ ଭୋକ ଶୋଷ ଆରେ ସବୁ ମେଣ୍ଟି ଯାଇଛି।
ହଁ ସ୍ୱାମୀ।
ଏ ଶାନ୍ତିଲତା।
ସ୍ୱାମୀ।
ଆରେ ବାବା ତପନ।
ବାପା।
ରାକ୍ଷୀ।
ବାପା।
ଏ ତୁମେ ମାନେ ଜାଣିଅଛ?
କଣ ବାପା?
ଆଁ? ଏପର୍ଯ୍ୟନ୍ତ କିଛି ଜାଣିନ?
ନାଇଁ ବାପା।
ଏ ତପନ।
ହଁ ବାପା।
ଏ ଆସନ୍ତାକାଲି ହେଉଛି ଭାଇ ଭଉଣୀର ପବିତ୍ର ପର୍ବ, ଶ୍ରୀ ରାକ୍ଷୀ ବନ୍ଧନ ଉତ୍ସବ। ତୁମ ତ ଜାଣିଅଛ ବାବା?
କଣ ବାପା?
ଠିକ ସେଇଦିନ ମୋର ଅଲି ଦୁଲାଲି, ମୋ ସୁନା ରାକ୍ଷୀ ଆରେ ଜନ୍ମ ନେଇଥିଲା। ସେଥିପାଇଁ ତାହାର ମଧ୍ୟ ଜନ୍ମ ଉତ୍ସବ। ବାବା।
ବାପା।
ଏ ଉତ୍ସବ ନିଶ୍ଚିତ ଭାବରେ ବହୁ ଆଡମ୍ବରରେ ମୋ ରାଜବାସରେ ପାଳନ ହେବ। ଏ ତପନ।
ହଁ ବାପା।
ସତରେ ବାବା, ତୁ ଏଇ ରକ୍ତଗଣ ରାଜ୍ୟରେ ଦିନେ ହେବୁ ବାବା ଅଧୀଶ୍ୱର। ପ୍ରଜା ନିରଞ୍ଜନ ନାମେ ଉଡ଼ାଇବ ଜୟ କେତନ। ବାବା।
ବାପା।
ସନ୍ତାନ ଧନ ହେଉଛି ପରମ ଧନ, ସନ୍ତାନ ସୁଖ ହେଉଛି ପରମ ସୁଖ। ସନ୍ତାନ ବିନା ଅନ୍ୟ ଗତି ନାହିଁ। ତପନ।
ହଁ ବାପା।
ସତରେ ବାବା, ଆସନ୍ତାକାଲି ହେଉଛି ପବିତ୍ର ଦିନ, ଖୁସିର ଦିନ। ଏଇ ଖୁସିର ଦିନକୁ ଖୁସିରେ ଖୁସିରେ କରିବା ଅଭିନନ୍ଦନ। ଏ ଖୁସିରେ ଆଜି ମୋ ରାଜମହଲ ଅଗଣାରେ ଜବରସି।
ଏ ହେଉଛି ଆମ ପାଇଁ ଉପଯୁକ୍ତ ସମୟ। ଏ ଦେଖିପାରୁଛନ୍ତି, ଏଇ ରତ୍ନଗଡ଼ ରାଜ୍ୟର ସମସ୍ତ ଜନପ୍ରଜା ଅର୍ଘ୍ୟ ଫୁଲ ଚନ୍ଦନ ଧରି ଆମକୁ ସ୍ୱାଗତ କରିବା ପାଇଁ ଅପେକ୍ଷା। ରାଜ ସିଂହାସନଟା କେବଳ ଆମ ହାତ ମୁଠା। ଆଜ ଦିନଠୁ ପ୍ରତୀକ୍ଷା ରହିଲା ଏଇ ରତ୍ନଗଡ଼ ରାଜ୍ୟର ରାଜ ସିଂହାସନ ଉପରେ। ରାଜ ସିଂହାସନ ହେବ ମୋର, ରାଜ ସିଂହାସନ ହେବ ମୋର, ରାଜ ମୁକୁଟ କରିବି ଅଧିକାରରେ, ରାଜ ମୁକୁଟ କରିବି ଅଧିକାରରେ, ରାଜ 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 ସିଂହାସନ ହେବ ମୋର। ଏ ହେଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଏ ଦେଖିପାରୁଛନ୍ତି ରାଜଉଆସରେ ବିଷ। ଆପଣ ଆଣିଥିବା ସେଇ କାଳକୂଟ ବିଷଟାକୁ ମିଶେଇବ। ତାପରେ ଆପଣ ହିଁ ନିଜେ କହିବେ କରି କରାଉଥାଏ ମୁହିଁ। ଆଉ ବିଳମ୍ବ କାହିଁକି ତାହେଲେ? ଶୀଘ୍ର ଶୀଘ୍ର ସେ
ଏଇ ମିଷ୍ଟର ମିଶା ଦେବା ପୂର୍ବରୁ ଆପଣଙ୍କୁ ଗୋଟାଏ ଦଲିଲରେ ଦସ୍ତଖତ କରିବାକୁ ପଡ଼ିବ।
ପୁଣି ଅବିଶ୍ୱାସ! ଆରେ, ତମେ ପରା ମୋର ବାଲ୍ୟକାଳର ବନ୍ଧୁ। ଏଇ ବନ୍ଧୁ ପ୍ରତି ତମର ବିଶ୍ୱାସ ଆଉ ଭରସା ତୁଟିଗଲା କେମିତି? କେମିତି ତୁଟିଗଲା ତମର?
ଏଇ କଳିଯୁଗର ମଣିଷକୁ ଭରସା ନାହିଁ।
ହଉ ବାବା, ତମର ଯଦି ମୋ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ, ଦେଖାଅ ସେ ଦଲିଲରେ କଣ ସବୁ ଲେଖିଛି।
ଏଇ ନିଅନ୍ତୁ ବନ୍ଧୁ, ଭଲ ଭାବରେ ପଢି ଦସ୍ତଖତଟା କରିଦିଅନ୍ତୁ।
ଏତଦ୍ୱାରା ମୁଁ ଗୁଣବନ୍ତ ମନ୍ତ୍ରୀ ପ୍ରକାଶ କରୁଅଛି ଯେ ଆସନ୍ତା 5 ବର୍ଷ ପରେ ଏ ରତ୍ନଗଡ଼ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯିବ। ଗୋଟିଏ ଭାଗରେ ମନ୍ତ୍ରୀ ଶ୍ରୀ ଗୁଣବନ୍ତ ରାଜୁତି କରିବେ ଏବଂ ଅନ୍ୟ ଭାଗରେ ସେନାପତି ରଣଜିତ ବଳିୟାର ସିଂ ଶାସନ ଭାର ଗ୍ରହଣ କରିବେ। ମୋର ପୁତ୍ରଦ୍ୱୟ ଚନ୍ଦ୍ରକାନ୍ତ ଏବଂ ସୂର୍ଯ୍ୟକାନ୍ତଙ୍କର କୌଣସି ଆପତ୍ତି ଅଭିଯୋଗ ରହିବ ନାହିଁ। ଏଣୁ ଏହି ଦଲିଲ ପଢି ଶେଷରେ ମୁଁ ଦସ୍ତଖତ କରିଦେଉଛି ଯେ ଦରକାର ସମୟରେ କାର୍ଯ୍ୟକୁ ଆସି ବହୁତ ଭଲ ଲାଗିଲା। ମୋ ପାଖରେ ସମୟ କମ। କିଏ ଯଦି ଦେଖିଦେବ ସବୁ ଅନର୍ଥ ଘଟିଯିବ। କିଏ ଦେଖିବା ପୂର୍ବରୁ ଆପଣ ଯଥାଶୀଘ୍ର
ହେ ବନ୍ଧୁ, ଆପଣ ଟିକେ ସେପଟେ ଅପେକ୍ଷା କରନ୍ତୁ।
ଯାଉଛି, ସେପଟେ ଯାଉଛି। କିଏ ଯଦି ଆସିଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ
ଠିକ ଅଛି ବନ୍ଧୁ। ହେ ମାମଲ, ଆମେ ସେ କାଳକୂଟ ବିଷ ମତେ ପଢେଇ ଦେ। ଆମେ କେମିତି
ବନ୍ଧୁ, କାମଟା ସମ୍ପୂର୍ଣ୍ଣ ଭାବରେ
ସବୁ ସରିଗଲା ବନ୍ଧୁ।
ଏଠି ରହିଲେ ଆମ ପାଇଁ ବିପଦ। କିଏ ଯଦି ଦେଖିଦେବ, ସବୁ ଅନର୍ଥ ଘଟିଯିବ। କିଏ ଦେଖିବା ପୂର୍ବରୁ ଆମେ ଯଥାଶୀଘ୍ର ଏଠାରୁ ପଳେଇଯିବା। ଆରେ ଆସ ଆସ।
ହେ ବନ୍ଧୁ, ଏ ଯିବା ପୂର୍ବରୁ ମତେ ଗୋଟେ କଥା ଭାରି ମନେ ପଡୁଛି ବନ୍ଧୁ।
ମନେ ପଡୁଛି? ଆରେ ମନେ ପଡୁଛି ଯେତେବେଳେ ମନ ଭିତରେ ରଖୁଛ କାହିଁକି? କହିଯାଅ, କହିଯାଅ।
ହେ ପ୍ରଭୁ ଜଗତ ଜଗନ୍ନାଥ ଜଗନ୍ନାଥ, ଏଇ ବିଷ ବିଷ ବିସ୍ତାର ଖାଇ ରାଜା ପରିବର୍ତ୍ତେ ଆର ପରିକୁ ଚାଲିଯିବେ।
ନିଶ୍ଚୟ ଚାଲିଯିବେ।
ହେଲେ ତାପରେ ମୋର ଆତ୍ମାକୁ ସଦ୍ଗତି ଦେବ ଠାକୁର।
ରାଜା ରାଣୀ ଆରପାରିକୁ ଚାଲିଗଲା ପରେ ଏ ରତ୍ନଗଡ଼ ରାଜ୍ୟର ଜନ ପ୍ରଜା କଣ କହିବେ ଜାଣିଛ?
କଣ କହିବ ବନ୍ଧୁ?
ରାମ ନାମ ସତ୍ୟ ହେ।
ହରି।